ତୁ ଚାଲିଯା ଏଠୁ। ଏ ଘର ସହିତ ତୋର ଆଉ କୌଣସି ସମ୍ପର୍କ ନାହିଁ। ଆଉ କେବେ ବି ଆସିକି ତୁ ତୋ ମୁହଁ ଦେଖେଇବୁନି ଏଠି। ମୁଁ ତତେ ମିସ୍ କରିବି ଦିଦି, ବହୁତ ମିସ୍ କରିବି। ଏ ଦୁନିଆରେ ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? କିନ୍ତୁ ମୋର ବିବେକ, ମୋର ଅନ୍ତରାତ୍ମା, ମୋର ଆବେଗ, ମୋର ଚରିତ୍ର, ମୋ କର୍ତ୍ତବ୍ୟ ସବୁ କିଛି ତୋ ବିରୁଦ୍ଧରେ। ତୋ ଜାଗାରେ ଯଦି ଆଉ କିଏ ବି ଥାନ୍ତା, ମୁଁ ତାକୁ ଏ ଘରୁ ଧକ୍କା ମାରି ବାହାର କରିଦେଇଥାନ୍ତି। ହେଲେ ତୋର ମୋ ଉପରେ ବହୁତ ଋଣ ଅଛି, ବହୁତ ଉପକାର କରିଛୁ ତୁ ମୋର, ମତେ ବହୁତ ସାହାଯ୍ୟ କରିଛୁ। ସେଥିପାଇଁ ଏସବୁ କରିବାକୁ ମୋ ହାତ ଯାଉନି। ତୁ ଚାଲିଯା ଏଠୁ, ଚାଲିଯା ଦିଦି, ଏବେ ଏଇ ମୁହୂର୍ତ୍ତରେ।
ଯିବାବେଳେ ଗୋଟେ ବଡ଼ ଭଉଣୀ ହିସାବରେ ମୋ ମନ ଚାହୁଁଛି ତତେ ଆଶୀର୍ବାଦ ଦେବି, ତୁ ଖୁସିରେ ରହ, ଭଲରେ ରହ। କିନ୍ତୁ ତୋ ଖୁସି ସେଇ ପରିବାର ସହିତ ଯୋଡ଼ା ହେଇକି ଅଛି, ଆଉ ସେଥିଲାଗି ତତେ ମୁଁ ଆଶୀର୍ବାଦ ଦେଇପାରିବିନି। ଆଦ୍ୟା, ତୁ ନିଜେ ହିଁ କଣ୍ଟାର ବାଟକୁ ବାଛିଛୁ। ତୋର ପ୍ରତିଟି ମୋଡ଼ରେ ମୋ ସହିତ ଦେଖା ଆଉ ଲଢ଼ିବାକୁ ବି ପଡ଼ିବ। ତୁ ପ୍ରସ୍ତୁତ ହେଇକି ରହ।
ଜାଣିଛି ଯେ ମୁଁ ତୋଠୁ ବହୁତ ଦୁର୍ବଳ, ମାନସିକ ଭାବରେ ଆଉ ଶାରୀରିକ ଭାବରେ ବି। ହେଲେ ଦିଦି, ତତେ ହରେଇବାକୁ ମୋର ବାଧ୍ୟବାଧକତା ଅଛି। ତୋଠୁ ମତେ ଆଶୀର୍ବାଦ ତ ମିଳିଲା ନାହିଁ, ହେଲେ ମୋ ସୁହାଗ ମତେ ରକ୍ଷା କରିବ। ହେ ଭଗବାନ, ଏସବୁ କଣ ହେଇଗଲା? ଏତେ ବଡ଼ ପରୀକ୍ଷା ତମେ କାହିଁକି ନଉଛ?